ପ୍ୟାକେଟ୍ ମିଳିଥିଲା। ସାଙ୍ଗମାନେ, ବିଶ୍ୱାସ କରିବନି, ଆଜି ମୋ ହାତ ରନ୍ଧା ତରକାରୀ ଏତେ ଭଲ ଲାଗୁଛି, ବାପଲ ମା, କି ଶାନ୍ତି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to the channel. ତ ବର୍ତ୍ତମାନ ସାଙ୍ଗମାନେ, ବହୁତ ବଢ଼ିଆ ପାଗ କରିଛି ସକାଳୁ ସକାଳୁ। ଆଉ ଯେମିତିକି ଦେଖିପାରୁଥିବେ, ଚାରି ସାଇଡ଼୍ ବର୍ତ୍ତମାନ ଓଦା ଓଦା ଲାଗୁଛି। ଗତକାଲି ପ୍ରବଳ ଜୋରରେ ବର୍ଷା ହେଇଥିଲା ଆଉ ଆଜି ଖରା ଖରା ଦେଇଛି ପାଗଟା। ଖରା ଦିନରେ ଗେଣ୍ଡା ଏଇଟା ପ୍ରାୟତଃ ବହୁତ କମ୍ ଲୋକ ଖାଇବାକୁ ପାଆନ୍ତି। ତ ଆଜି ଆମର ପାନ ଗେଣ୍ଡା ବନାଉଛି ଆଉ ଛଡ଼ା ଛଡ଼ି ବର୍ତ୍ତମାନ ଲାଗିଛି। ଏଇ ଦେଖ କେମିତି ବାଗେଇ ଦେଉଛି। ଏଇଟା କି ଗେଣ୍ଡା ଲୋ?
ନା, ବଡ଼ ଗେଣ୍ଡା।
ତ ବଡ଼ ଗଣ୍ଡା ଗୁଡ଼ାକ ଦେଖିପାରୁଥିବେ, ମାଂସ କରିସାରିଲାଣି। ତ ମାଂସ କରିସାରିଲା ପରେ ଦେଖନ୍ତୁ କେତେ ପ୍ୟାରା ପ୍ୟାରା ଲାଗୁଛି। ତ ଟେଷ୍ଟ ତ ଭାଇ କୁହନା କୁହନା, ଯିଏ ଖାଇଛି ସେ ଜାଣିଛି। ଆଉ ଖୋଡ଼ପା ଗୁଡ଼ା ସବୁ ଏମିତି କାଟିଦେଲା, ଦେଖନ୍ତୁ, ପୁରା ବଡ଼ ବଡ଼ ଗେଣ୍ଡା ଗୁଡ଼ା। ଆଉ ଯେମିତିକି ବ୍ରଏଲର ମାଂସ ଆମର ପାନ ବେଶୀ ଖାଏନି, ତାର ଏଇଗୁଡ଼ା ହିଁ ତାକୁ ବେଶୀ ଭଲ ଲାଗେ। ତ ଏଇ ଗେଣ୍ଡା ଗୁଡ଼ାକ ଖରା ଦିନରେ ଖାଇଲେ ଯେଉଁ ଟେଷ୍ଟ ଲାଗେ, ବର୍ଷା ଦିନରେ ସେ ଟେଷ୍ଟଟା ନଥାଏ, ହେଲା କି? କ'ଣ ପାଇଁ ନା ଏଗୁଡ଼ା ବର୍ତ୍ତମାନ କ'ଣ କୁହନ୍ତି, ସବୁ ମାଟି ଭିତରେ ପୋତି ହେଇକି ଥାନ୍ତି, ଏଗୁଡ଼ା ଖୁଡ଼ି ଖୁଡ଼ିକି ବାହାର କରାହେଇଥାଏ। ତ ତୁମେମାନେ ଯଦି ଜାଣିବା ପାଇଁ ଚାହୁଁଛ, ନିଶ୍ଚିନ୍ତ କମେଣ୍ଟ କରିକି କହିବ ଯେ ଗେଣ୍ଡା ଗୁଡ଼ାକୁ ଆମେ କେଉଁଠୁ ଆଣିଥିଲୁ, ହେଲା। ଆଉ ଚାଲ ଫଟାଫଟ କରିକି ଗେଣ୍ଡା ଗୁଡ଼ାକୁ ବାଗେଇ ଦେଉଛ ନା କେଡ଼େଇ ଦେଉଛ ନା କିସ କରାହେଉଛି ଏଇଟା?
ମୁଁ ତାଙ୍କ ପେଟ ଗୁଡ଼ା କାଟି ଦଉଛି।
ସେଗୁଡ଼ା ପେଟ ଗୁଡ଼ା ସେଗୁଡ଼ା ପକେଇ ଦେଉଛି ଆଉ ଖାଲି ମୁଣ୍ଡ ଗୁଡ଼ା ରୋଷେଇ କରିବ ବୋଧେ ନା?
ମୁଣ୍ଡ ଆଉ ପୁଣ୍ଟି।
ହୁଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ସକାଳୁ ସକାଳୁ।
ସାଙ୍ଗମାନେ, ମୁଁ ଗେଣ୍ଡାମାନଙ୍କୁ ଭଲସେ କାଟି କୁଟା ରେଡ଼ି କରିଦେଲି। ତାଙ୍କ ମାଂସ ମୁଁ ପୁରା ରେଡ଼ି କରିଦେଇଛି। ଏବେ ଧୋଇବା ଟିକେ ଭଲସେ। ଏବେ ସାଙ୍ଗମାନେ, ଧୁଆ ଧୁଇ ସବୁ ସଇଲା ଆଉ ଗେଣ୍ଡାମାନଙ୍କୁ ଆଗରେ ହଣ୍ଡାଇସିନ୍ କରିଦେବା। କ'ଣ ପାଇଁ ନା ତାଙ୍କର ବହୁତ ପାଣି ରହିଥାଏ। ସେଇ ପାଣି ଗୁଡ଼ାକୁ ଆମେ ଆଗେ ହଣ୍ଡାଇସିନ୍ କରିକି ସବୁ ଶୁଖେଇଦେବା, ତାପରେ ରୋଷେଇ କରିବା ଭଲସେ ମସଲା ଦେଇକି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୁଁ ପାଣି ଦେଇନି, କେମିତି ପାଣି ସବୁ ବାହାରୁଛି। ଏଇଟା ଆମକୁ ଶୁଖେଇବାକୁ ପଡ଼ିବ, ତାହେଲେ ଯାଇକି ବଢ଼ିଆ ଲାଗିବ, ମାଂସ ଭଳିଆ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଗୁଡ଼ା ପାଣି ଥିଲା, ମୁଁ ଶୁଖେଇଦେଲି। ଆଉ ଶୁଖେଇଲା ପରେ ଏମିତି ପୁରା ଗେଣ୍ଡା ଗୁଡ଼ା ହେଇଯାଇଛନ୍ତି। ଏବେ ଓହ୍ଲେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଗେଣ୍ଡାମାନଙ୍କୁ ମସଲା ସହିତ କଷିଲା ପରେ ପୁରା ଏମିତି ଦେଖାଯାଉଛନ୍ତି ଆଉ ମୁହଁରେ ଆଉ ପାଣି ଆଉ ରହୁନି। ଆଉ ତା ସାଙ୍ଗକୁ ଆଉ ଟିକେ ମିଠା କରିବା ପାଇଁ ଆମେ ଆମ୍ବ ମିଶେଇବା। ଆଉ ଏପଟେ ଆମ୍ବ ଚଞ୍ଚା ଚାଲିଛି। ବେଶୀ ମିଶେଇବାନି, ନହେଲେ କଟା ହେଇଯିବ।
ତ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ଆମେ ବସିଯାଇଛୁ ଭାତ ଖାଇବା ପାଇଁ। ଯେମିତିକି ଦେଖିପାରୁଥିବେ, ଆଜି ବହୁତ ସାରା ତରକାରୀ ହେଇଛି। କ'ଣ ପାଇଁ ନା ଏଗୁଡ଼ା ତ ଗତକାଲିର ତରକାରୀ, ରାତିର ପୋଟଳ ଆଉ ବାଇଗଣ ଦହି ନା କ'ଣ ଯାହା ବି ହଉ। ଆଉ ଏଇଟା ସକାଳ ତରକାରୀ ହେଇଥିଲା। କ'ଣ ଏଇଟା? ଆଳୁ ଭଜା।
ବୋଇତାଳୁ ଆଳୁ ଭଜା।
ଆଉ ଆଜିର ସ୍ପେଶାଲ ତରକାରୀ ଭାଇ ଏଇଟା।
ଖାଇକି ଦେଖ କେମିତି ହେଇଛି।
ଭାଇ, ସତରେ ପୁରା ଦେଶୀ ଅନ୍ଦାଜରେ ବନା ହେଇଛି। ଦେଖିଲା ବେଳକୁ ତ ସେମିତି ଲାଗୁଛି।
ଗୋଟେ ଢାଙ୍ଗ ଆଣନା।
ପୁରା ଦେଶୀ ତରିକାରେ ଦେଖାହେଉଛି। ଭାଇ, ଖାଇଲେ ଟେଷ୍ଟଟା ଜଣାପଡ଼ିବ। ମୁଁ ଭାତଟା ପରେ ଖାଇବି, ଆଗ ଏଇଟାକୁ ଟେଷ୍ଟ କରେ।
ଭାତ ପରେ ଖାଉନି, ନହେଲେ ଏଇଟା ନେଇ ଖାଇବାକୁ ଇଚ୍ଛା ହବ, ଦେଖିପାରିବନି।
ଭାଇ, ସତରେ।
ନ ଖାଇଲା ଲୋକ ଯଦି ହାତ ଛାଟି ଛାଟି ଯଦି ନ ଖାଇବ, ଗେଣ୍ଡା ତରକାରୀ କରିକି ଲାଭଟା କିସ?
ଆପଣମାନେ ମାର୍କେଟରୁ ମଟନ୍ ନେଇକରି ଖାଇବେ, ତଥାପି ଏଇ ଟେଷ୍ଟଟା ପାଇବେନି, ହେଲା। କୁହନା କୁହନା, ଯେଉଁ ଲାଗୁଛି ମାନେ ମାନତେ ପଡ଼ିବ। ତ ଦେଖେ ଆମ୍ବଟା କେମିତି ଲାଗୁଛି।
ଅଲଗା ପ୍ରକାର ଟେଷ୍ଟ। ପାନ, ତମକୁ କେମିତି ଲାଗୁଛି?
ମୁଁ ଖାଇସାରିଛି, ପୁରା ବଢ଼ିଆ ଲାଗୁଛି। ସାଙ୍ଗମାନେ, ବିଶ୍ୱାସ କରିବନି, ଆଜି ମୋ ହାତ ରନ୍ଧା ତରକାରୀ ଏତେ ଭଲ ଲାଗୁଛି, ବାପଲ ମା, କି ଶାନ୍ତି ଲାଗୁଛି। ମୁଁ ତ ଖାଇଛି, ମାଂସକୁ ବି ଟପିଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଉଛି ପ୍ରବଳ ଜୋରରେ, ଯେମିତିକି ପୁରା 2-3 ଦିନ ହେଲାଣି କଣ୍ଟିନ୍ୟୁ ଉପରଓଳି ହେଲା ମାନେ ବର୍ଷା ହୁଏ। ତ ଆଜି ବି ବର୍ଷା ହେଉଛି ନିର୍ଧୁମ। ଆଉ ଏପଟେ ଆମର ପାନ ମୁଢ଼ି ଖାଉଥିଲା, ତ ଭାବିଲା ସେ ମୁଢ଼ିଟା ଯେହେତୁ ସେ ଖାଉଛି, ମାର୍କେଟର ମୁଢ଼ି ନାହିଁ, ସିଏ କେଉଁଠୁ କେଜାଣି ସେ ମୁଢ଼ି ପାଇଛି, ସେଥିପାଇଁ ସେ କହିଲା ନାଇଁ, ମୋ ସାଙ୍ଗମାନଙ୍କୁ ଟିକେ ଜଣେଇବି।
ଆଉ ସାଙ୍ଗମାନେ, ଏଇଟା ଆମର ଅଙ୍ଗନବାଡ଼ିରୁ ମିଳିଥିଲା, ଏଇଟା ମୁଢ଼ି ପ୍ୟାକେଟ ମିଳିଥିଲା। ଆଉ ଏଟା ଗୋଟେ ସୁଲା ପ୍ୟାକେଟ ମିଳିଥିଲା। ଆଉ ଏଇଟା ହଉଛି କଜରୀ, କଜରୀ ନା କଣ, ଗୋଟେ ପ୍ୟାକେଟ ଆମେ ଖାଇ ଖାଇ ଏତିକି ଅଛି। ଆହୁରି ବାଦାମ ପେସ୍ତା, ବାଦାମ ପିସ୍ତା ସରିଗଲା, ସବୁ ଖାଇ ସରିଗଲା। ଏବେ ବର୍ଷା ପାଗରେ ଏଇଟା ନେଇ କାମ ଚଳେଇଦବା।
ତ ଆମ ପଟେ ବାଦାମ ମିଳୁଛି, ଛୋଲା ମିଳୁଛି, ମୁଢ଼ି ମିଳୁଛି,
ଖଜୁରୀ, ଅଣ୍ଡା, ଛତୁଆ।
ଖଜୁରୀ, ଅଣ୍ଡା, ଛତୁଆ। ତ ତମମାନଙ୍କ ପଟେ କ'ଣ କ'ଣ ସବୁ ଅଙ୍ଗନବାଡ଼ିରୁ ମିଳେ, ଆଉ ନିହାତି ପାନ ପାଇଁ କମେଣ୍ଟ କରିବ, ହେଲା କି? ଅଣ୍ଡା କେତେଟା ପାଇଥିଲ?
ଅଣ୍ଡା 12ଟା।
ଅଣ୍ଡା 12ଟା। ପ୍ରତ୍ୟେକ ତ ଭାଇ, ବର୍ତ୍ତମାନ ବର୍ଷା ଛାଡ଼ିଗଲା। ଆଉ ବର୍ଷା ଛାଡ଼ିଗଲା ପରେ ଭାଇ ବର୍ତ୍ତମାନ ଖରା ଦେଉଛି। ଆଉ ବର୍ଷା ଯେଉଁ ଖାତରା ହେଲା, ମୁଁ କୁହନା କୁହନା। ଗତକାଲି ଯେମିତି ପାଣି ଭର୍ତ୍ତି ହେଇଥିଲା, ଆଜି ବି ସେମିତି ପୁରା ପାଣି ଫୁଲ୍। ଏଇ ଦେଖ, ପାଣି କେମିତି ପୁରା ଭର୍ତ୍ତି ହେଇଛି। ଆଉ ବର୍ତ୍ତମାନ ପୁରା ଫର୍ଚା ଫର୍ଚା ଲାଗୁଛି, ଆକାଶଟା ବି ଫର୍ଚା ଫର୍ଚା ଲାଗୁଛି, ତା ସହିତ ଆମର ଜାଗା ଗୁଡ଼ା ବି ପୁରା ଫର୍ଚା ଫର୍ଚା ଲାଗୁଛି। ଆଉ ପବନ ଏତେ ଜୋରେ ହେଲା ଯେ ଏଗୁଡ଼ା ସବୁ ପୁରା ଉଡ଼େଇ ଦେଲା, ଚେୟାର ବାଲ୍ଟି ସବୁ ଉଡ଼େଇ ଦେଇଛି। ଆଉ ଟିକେ ଟିକେ କୁଆପଥର ବି ଟିକେ ଟିକେ ପକେଇଲା। ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେବା ପାଇଁ ବସିଲାଣି, ଆଉ ଟାଇମ୍ 5:30 କେତେ ହେଲାଣି। ଆଉ ଆମ ସଞ୍ଜୁ ସହିତ ଏଠି ବସିଛୁ। ଆଉ ଆଶା କରୁଛୁ ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଯେହେତୁ ଲମ୍ବା ହେଇଯାଉଛି, ଏଠି ରଖିବା, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେପର୍ଯ୍ୟନ୍ତ ପାଇଁ ବିଦାୟ ନେବା ସଞ୍ଜୁ।
Bye bye.